ଚାଲିଛି ରାସ୍ତା ମରାମତି କାମ। ଭଦ୍ରକ ଗ୍ରାମ୍ୟ ଉନ୍ନୟନ ଡିଭିଜନ ପକ୍ଷରୁ ଅର୍ଣ୍ଣପାଳ ରାଜମୁକୁନ୍ଦପୁର 5 କିଲୋମିଟର ରାସ୍ତା ମରାମତି ହେଉଛି। ଏଥିପାଇଁ ରାଜ୍ୟ ସରକାର 42 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ହେଲେ ନିମ୍ନମାନର କାମ କରାଯାଉଥିବା ଅଭିଯୋଗ ହୋଇଛି। ଖାଲି ସ୍ଥାନରେ ମେଟାଲ ଏବଂ ମୋରମ ଦିଆଯାଉନାହିଁ। ସୂଚନା ଫଳକ ମଧ୍ୟ ନାହିଁ। ସ୍ଥାନୀୟ ଲୋକେ ଏନେଇ ବିଭାଗୀୟ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳିନାହିଁ। ଫଳରେ ଲୋକେ ରାସ୍ତା କାମ ବନ୍ଦ କରିଦେଇଛନ୍ତି।
କେତେବେଳେ ବି ପ୍ରୋଟେକ୍ସନ୍ ୱାଲ୍ କଥା କେହି ଭାବିନାହାନ୍ତି କି ସରକାରୀ ସ୍ତରରେ କରାଯାଇନି ବା ଟେକ୍ନିକାଲ ପର୍ସନ୍ ମାନେ କରିନାହାନ୍ତି। ଆଉ ସେକେଣ୍ଡ କଥା ହେଉଛି, ସର୍ଫେସ୍ ଯାହା ମାଗୁଛି, ମାଟି ଉପରେ ଡାଇରେକ୍ଟ ପିଚ ମାରି ଦେଉଛନ୍ତି। ସେଠି ମେଟାଲ ମୋରମର ଆବଶ୍ୟକତା ଥିଲା, ସେଟା ଦିଆଯାଉନାହିଁ। ଥିକନେସ୍ ସବୁ ଜାଗାରେ ସମାନ ରହୁନାହିଁ। ଏସବୁକୁ ନେଇକି ଆମେ ଅଭିଯୋଗ କରିଥିଲୁ।
କାମ ନିମ୍ନମାନର ହେଉଥିବାରୁ ମୁଁ ମୋର ଏଠି ପଡ଼ୋଶୀ ଲୋକଙ୍କୁ ଡାକି, ଭଲ ମନ୍ଦ କରିକି, ଜଣାଶୁଣା ଲୋକଙ୍କୁ ଡାକିକି ଏ ସମସ୍ତକୁ କାର୍ଯ୍ୟକ୍ରମକୁ ଦେଖେଇଲା ବେଳକୁ ଅବରୋଧ କରିବା ଫଳରେ executive engineer, assistant engineer, JE ପର୍ଯ୍ୟନ୍ତ ଆସି ପହଞ୍ଚିଲେ। ହଁ ଆଜ୍ଞା, ହଁ ଆଜ୍ଞା, ଏ କାମ କରିଦେଉ। କାହିଁକି ଆମେ ଅବଜେକ୍ସନ୍ କରିବା ଫଳରେ ଏ ପ୍ରକାର ହେଉଛି କାହିଁକି?
ରାସ୍ତା କାମ ବନ୍ଦ ହେବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଭଦ୍ରକ ଗ୍ରାମ୍ୟ ଉନ୍ନୟନ ଡିଭିଜନ ନିର୍ବାହୀ ଯନ୍ତ୍ରୀ। ରାସ୍ତା କାମ ଓ ପିଚୁର ମୋଟେଇ ନେଇ ନିରୀକ୍ଷଣ କରିଥିଲେ। ଲୋକଙ୍କ ଅଭିଯୋଗ ଶୁଣିବା ପରେ ରାସ୍ତା କାମ ବନ୍ଦ କରିଦେଇଥିଲେ।
ସାଇଡ଼ର ମୁଠେ ମାଟି ପଡ଼ୁନି କି ସାଇଡ଼ ଚଉଡ଼ା ହେଉନି, ବରମ ନାହିଁ ସାଇଡ଼। ତାପରେ ଲୋକ ଯିବା ପାଇଁ ଅସୁବିଧା ହେଉଛି, ପଡ଼ିକି ବି ଆକ୍ସିଡେଣ୍ଟ ହେଉଛନ୍ତି। ତାପରେ ସେଇଠି ଗୋଟେ ଆଗରେ ଗୋଟେ ଆମର ଏଇ ରାସ୍ତାରୁ ଉଠିବା ଜାଗାରେ ସୁଧୁ ନାହିଁ, 2 ଫୁଟ ଚଉଡ଼ାର ଜମା ନାହିଁ ମେଟାଲିଂ। ତା ତଳେ ହେଉଛି ଖାଲି ମାଟି ପକାଇ ଦେଇଛନ୍ତି, ମାଟି ଉପରେ ରଖିଦେଇଛନ୍ତି ଖାଲି ମେଟାଲକୁ, ମେଟାଲ ପିଚୁ ପକାଇ ତାପରେ ହେଉଛି ପିଚୁ କରିକି ପଳାଉଥିଲେ।
ଅନ୍ୟ ଯେଉଁ ପଏଣ୍ଟ ବି ଦେଖେଇଛନ୍ତି, ଯେଉଁଠି ମେଟାଲିଂ ହେଇନାହିଁ ବୋଲି କହୁଛନ୍ତି, ସେ ମେଟାଲିଂ ପଏଣ୍ଟ ବି ଆମେ ତାକୁ ବନ୍ଦ କରିଦେଇଛୁ। ବନ୍ଦ କରିକି ସେ ପର୍ସନ୍ ରେକ୍ଟିଫିକେସନ୍ କଲା ପରେ ତାପରେ କାମ କରିବାକୁ କହିଛୁ ଏବଂ ଆକର୍ଡ଼ିଂଲି ଜେଇଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି ଏବଂ ଏଜେନ୍ସିଙ୍କୁ ବି କୁହାହେଇଛି।
ରାସ୍ତା କାମକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାସ୍ତା ରୋକ ଆନ୍ଦୋଳନ ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।